ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କେବଳ ବୁଦ୍ଧି ଥିବା ବ୍ୟକ୍ତି ପାଇଁ। ଏହି ଦୁଇ ଜଣମାନଙ୍କ ମଧ୍ୟରୁ କିଏ ମରିବ? କୋଟି କୋଟି ଲୋକ ଜବାବ ଦେବାରେ ହୋଇଗଲେ ଫେଲ୍। ଏଇ ଦେଖନ୍ତୁ ଫଟୋ। ସର୍ବଦା ନିଜର ବୁଦ୍ଧିମତ୍ତା ବିଷୟରେ ଆଲୋଚନା କରିଥାନ୍ତି, ସବୁ ସମୟରେ ନିଜର ଜ୍ଞାନର ପ୍ରୟୋଗ କରିଥାନ୍ତି, କିନ୍ତୁ ଅନେକ ସମୟରେ ହିଁ ବୁଦ୍ଧିମାନ ବ୍ୟକ୍ତି ବି ଫେଲ୍ ମାରିଥାନ୍ତି। ଆଜି ଏହିପରି କିଛି ଲୋକଙ୍କ ପାଇଁ ଆମେ କିଛି ପ୍ରଶ୍ନ ନେଇ ଆସିଛୁ, ଯାହାକୁ ସଠିକ୍ ଉତ୍ତର ଦେଇ ଆପଣ ନିଜର ଜ୍ଞାନର ପରିଚୟ ଦେଇପାରିବେ। ଯିଏ ବନ୍ଧୁକ ଧରି ଠିଆ ହୋଇଛି, ସେ ନିଜେ ବି ଏକ କାଠ ଉପରେ ଠିଆ ହୋଇଛି ଏବଂ କାଠଟିର ଅନ୍ୟପଟେ ଯେଉଁ ବ୍ୟକ୍ତି ଠିଆ ହୋଇଛି, ସେ କାଠଟିକୁ ଦବାଇ ରଖିଛି। ତେବେ କୁହନ୍ତୁ, ପ୍ରଥମେ କିଏ ମରିବ? ଆପଣ କମେଣ୍ଟସ୍ କରନ୍ତୁ ଫାର୍ଷ୍ଟ, କିଏ ମରିବ? ମୁଁ ଆଉ ଏକ ଫଟୋ ଦେଉଛି, ସବୁର ଉତ୍ତର ମୁଁ କହିବି। ଦ୍ୱିତୀୟ ଫଟୋରେ ଏକ ଯୁବକ ଗଛର ଡାହିରେ ଝୁଲୁଛି ଏବଂ ସେ ଏହାକୁ ଅଧା କାଟି ଦେଇଛି, ତେଣୁ କୌଣସି ବି ସମୟରେ ସେ ପଡ଼ିପାରେ। ସେ ନିଜକୁ ବଞ୍ଚାଇବାକୁ ପ୍ରୟାସ ବି କରୁଛି। ଗଛ ଉପରେ ଏକ ସାପ ଗଛ ତଳେ ରହିଛି, ସେହି ପାଣିରେ ଏକ କୁମ୍ଭୀର ରହିଛି ଏବଂ ଗଛ ମୂଳରେ ଏକ ସିଂହ ଚାହିଁ ବସିଛି। କୁହନ୍ତୁ, ପିଲାଟି କିପରି ବଞ୍ଚିବ? ତେବେ ଚାଲନ୍ତୁ ଯିବା ପ୍ରଥମ ପ୍ରଶ୍ନକୁ। ଆପଣ ପ୍ରଥମ ପ୍ରଶ୍ନରେ ଯଦି କମେଣ୍ଟସ୍ କରିଛନ୍ତି, ଏବେ ଶୁଣନ୍ତୁ ଉତ୍ତର। ଯଦି ବ୍ୟକ୍ତି ବନ୍ଧୁକ ଧରି ଠିଆ ହୋଇଛି, ଗୋଟେ ଗୁଳି ମାରିବା ପରେ କାଠ ଉପରେ ଅନ୍ୟପଟେ ଥିବା ବ୍ୟକ୍ତିଟି ହଟିଯିବ ଏବଂ ଗୁଳି ମାରିଥିବା ବ୍ୟକ୍ତି ଖାଲରେ ପଡ଼ିଯିବ ଏବଂ ଗୁଳି ବାଜିଥିବା ବ୍ୟକ୍ତି ପାହାଡ଼ ଉପରେ ହିଁ ରହିବ ଏବଂ ଏକ ଗୁଳିରେ ସେ କେବଳ ଆଘାତ ପାଇବା କିମ୍ବା ଗୁଳି ନ ବାଜି ମଧ୍ୟ ପାରେ କିମ୍ବା ଆହତ ହେବା। ଆପଣ ଆନ୍ସର୍ ଜାଣିପାରିଲେ କିଏ ବଞ୍ଚିବ ଏବଂ କିଏ ପ୍ରଥମେ ମରିବ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ପ୍ରଶ୍ନର ଉତ୍ତର। ଏହାର ଉତ୍ତର ଏତେ ସହଜ ନୁହଁ, ଏହାର ଅନେକ ଉତ୍ତର ରହିଛି। ପ୍ରଥମେ ଯୁବକ ସାପର ଲାଙ୍ଗୁଡ଼କୁ ଧରି ସିଂହ ଉପରକୁ ପକାଇଦେବ ଏବଂ ସିଂହ ଡରିଯାଇ ଗଛରୁ ଦୂରେଇ ଯିବ ଏବଂ ଯୁବକ ପାଖରେ ଥିବା କୁରାଢ଼ୀରେ ସିଂହକୁ ଆକ୍ରମଣ କରିବ ଏବଂ ସହଜରେ ପିଲାଟି ଗଛରୁ ଓହ୍ଲାଇ ପଳାଇବ। ଏହାର ଆଉ ଗୋଟିଏ ଦ୍ୱିତୀୟ ଉତ୍ତର ମଧ୍ୟ ଅଛି। ଭୋକିଲା କୁମ୍ଭୀରଙ୍କ ପାଖକୁ କିଛି ଖାଦ୍ୟ ପକାଇବ ଏବଂ ନିଦରୁ ଉଠିବା ହେବା, କାରଣ ଏପରି ଜିନିଷ କେବଳ ସ୍ୱପ୍ନରେ ହିଁ ଆସିଥାଏ। ଏବଂ ତୃତୀୟରେ ଭଗବାନଙ୍କୁ ପ୍ରାର୍ଥନା କରିବା ହିଁ ଉଚିତ। ତ ଜାଣିଲି ଦୁଇ ଜଣ ମଧ୍ୟରୁ ପ୍ରଥମେ କିଏ ମରିବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ସାଇକୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହୋଇଥାନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।